ଜବରଦସ୍ତି ପିଆଯିବ ଏଇଖା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ମଝିରେ ଟିକେ ଦେହ ଖରାପ ହେଇଯାଇଥିଲା, ତ ବ୍ଲଗ୍ ସେଥିପାଇଁ ବନା ହେଇପାରୁନଥିଲା। ଯାହା ଟିକେ ଟିକେ ଚାଲିଥିଲା। ବାକି ପୁରୁଣା ବ୍ଲଗ୍ ଗୁଡ଼ା ଆପଣ ଦେଖୁନାହାନ୍ତି, ମୁଁ ଦେଖୁଛି। କାହିଁ ଦେଖୁନାହାନ୍ତି ଜାଣିପାରୁନି। ବାକି ଟିକେ ଟିକେ ଦେଖିଦିଅନ୍ତୁ। ଯଦି ଖରାପ ଲାଗୁଛି ବି କହିବେ ଏଇଟା ଭଲ ହେଇନି, ତ ମୁଁ ଡିଲିଟ୍ କରିଦେବି। ନା, ମୁଁ ଡିଲିଟ୍ କରିବିନି। ନ ଦେଖିଲେ ନାହିଁ। ଆଉ ତ ଯେମିତି ରଜରେ ଆପଣ ଦେଖିଲେ, 3 ଦିନ ଯାକ ରଜ ବ୍ଲଗ୍ ଗଲା, ମହୋତ୍ସବ ଆକା ବି ଯାଇଥିଲା, ଆମେ ଯାଇଥିଲୁ ବୁଲାବୁଲି। ତାପରେ ତ ବର୍ଷା ହିଁ ବର୍ଷା ଚାଲିଛି, ଆଉ କୁଆଡ଼େ ବୁଲାବୁଲି ହେଇପାରୁନି। ତ ଘରେ ଅଛୁ, ଘରେ ଯାହା ଯେମିତି ଚାଲିଛି ଆପଣଙ୍କ ସହିତ ସେୟାର କରୁଛୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ବହୁତ ଜଣ ପଚାରୁଥିଲେ କି ମୁଁ ସାବିତ୍ରୀରେ ନୂଆ ଶାଢ଼ୀ କାହିଁ ପିନ୍ଧିନଥିଲି କି କ'ଣ। ଆକ୍ଚୁଆଲି ମୁଁ ପିନ୍ଧିଥିଲି ଗୋଟେ ନୂଆଟେ, ବାକି ଏଇଟା ପିନ୍ଧିନଥିଲି। ଏଇଟା ହିଁ ମୁଁ କରିଥିଲି ସାବିତ୍ରୀ ପାଇଁ। ଆକ୍ଚୁଆଲି ୟାର ବ୍ଲାଉଜ୍ ଆସିପାରିନଥିଲା, ତ ଆଜି ଟିକେ ଫାଙ୍କା ଥିଲି, ଭାବିଲି ଏଇଟା ଟିକେ ପିନ୍ଧିଦେବା। ଆଉ ୟା ସହିତ ମୁଁ ଟିକେ ଏଇଟା ଯଦିଓ ମୁଁ ଆଣିଥିଲି ୟା ସହିତ ମ୍ୟାଚିଂ କରିକି କଲର୍ ଚୁଡ଼ି ଆଉ ତା ସହିତ ଟିକେ ଗ୍ରୀନ୍ କମ୍ବିନେସନ୍। ଆଉ ଏଇଟା ମୁଁ ଭୁବନେଶ୍ୱରରୁ ଆଣିଥିଲି ମାର୍କେଟ ବିଲ୍ଡିଂରୁ, ତ ଟିକେ ମ୍ୟାଚିଂ କରିଦେଇଛି। ତ ପ୍ଲିଜ୍ କମେଣ୍ଟ କରିବେ କେମିତି ହେଇଛି କ'ଣ ନାହିଁ। ଆଉ ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେ, ମୋତେ ଭଲ ଲାଗେନି, ଲକିକୁ ଭଲ ଲାଗେ ଡିପ୍ ଡିପ୍ କଲର୍, ତ ସେଇଥିପାଇଁ। ଆଉ ତ ଚାଲନ୍ତୁ ଆଜିର ଦିନଟା ଷ୍ଟାର୍ଟ କରିବା, କ'ଣ କେମିତି ହେଉଛି ଦେଖିବା।
ଯାଉନ ଏକ୍ସରସାଇଜ କରିବ। ଯା। ଅଧିକା।
ଟାଇମ୍ ହେଇଛି 8ଟା। ମୁଁ ଉଠିଲିଣି ବାକି 7:30ରୁ। ମୋର ଏପଟେ ପରଟା ଚାଲିଛି, ସେପଟେ ସିମେଇ। ସକାଳେ ଉଠିକି ବ୍ରେକଫାଷ୍ଟ ବନେଇବାଟା ବହୁତ କଷ୍ଟ ମୋତେ ତ ଲାଗେ। ଓ ମାଇ ଗଡ୍, କେତେ କଷ୍ଟ! ମାନେ ମୁଁ ସତ କଥା, ମୋତେ ରୋଷେଇ ତ ଏମିତି କଷ୍ଟ ଲାଗେ, ତାପରେ ବ୍ରେକଫାଷ୍ଟ ବନେଇବା। ଦେଖାଉଛି, ଦେଖନ୍ତୁ ମୋ ତ କ'ଣ ହୁଏ। ଗୋଟେ ପୋଡ଼ା ପରଟା ହେଇଛି ମୋର। ଏଇଟା କ'ଣ ହେଇଛି ମୁଁ ଜାଣିନି, ଅଧା ସିଝିଛି ଅଧା ସିଝିନି। ସିମେଇ ଫୁଟି ଚାଲିଛନ୍ତି ମୋର। ଆକ୍ଚୁଆଲି ମୁଁ ଖାଇଦିଅନ୍ତି ଏମିତି ନର୍ମାଲ୍ ଚିନି ପରଟା ବନେଇକି ଏତେ, ଇଏ ସ୍ୱାମୀ ମୋର ଖାଇବେନି ନା। ରୁଟି ସହ କି ପରଟା ହଉ କି ଯାହା ହଉ, ତରକାରୀ କି କିଛି ଗୋଟେ ଦରକାର। ସେ ଖାଲି ଚଟନି ସସ୍ ବଗେରା ଲଗେଇ ଖାଇପାରିବେନି। ତ ଟିକେ ଜଲ୍ଦି ଏଠି ଟିକେ ବନେଇ ସାରିକି ଗାଧେଇ ପଡ଼ିବା, ଆଉ ଗାଧେଇକି ପୂଜାଟା ସାରି ଦେଇକି ତ ପୁଣି ଆଜି ଗୁରୁବାର, ପୁଣି କ'ଣ ଖାଇବା ବନେଇବାକୁ ହେବ, ସେଇଟା ତିଆରି କରତେ ହେବ। ତ ମୁଁ ଟିକେ କାମ ସାରେ, ଆପଣଙ୍କ ସହିତ କଥା ହେଉଛି। ସୁନ୍ଦର ଭାବରେ ମୋର ସିମେଇ ଆଉ ପରଟା ହେଇଗଲା। ଆକ୍ଚୁଆଲି ବାବା ପରଟା ଖାଇବେନି, ତାଙ୍କ ଟିକେ କ୍ଷୀରଟା ଫୁଟଉଛି, କ୍ଷୀର ଫୁଟିଗଲେ ସେ ରୁଟି କ୍ଷୀର ଖାଇବେ। ଆଉ ଆଜି ଟିକେ କ'ଣ ଅରୁଆ ଭାତ ଡାଲମା ହେବ ବୋଲି ଆମ୍ବୁଲ ବି ଏଠି ଭିଜେଇଛି, ଆମ୍ବୁଲ ଖଟା କରିବି। ସକାଳେ ଆକ୍ଚୁଆଲି ପାୟସ କରିବି ବୋଲି ଚାଉଳ ଆଣିଥିଲି, ଲାଗିଲା କି ନାଇଁ ଏତେ ଜଲ୍ଦି, ଆକ୍ଚୁଆଲି ପାୟସଟା ଟିକେ ଟାଇମ୍ ଟେକିଂ, ଆଉ ସେଇଟା ମୁଁ ଏତେ ଜଲ୍ଦି ବନେଇ ପାରିବିନି। ତ I thought କି ନ, ଏଇଟା ମୋ ଦ୍ୱାରା ହେଇପାରିବନି। ତ କ୍ଷୀର ଫୁଟିଯାଉ, ମୁଁ ଦେଖାଉଛି ଯାହା ପାଇଁ ଖାଇବା ଏତେ ସକାଳେ ସକାଳେ ଏତେ କଷ୍ଟରେ ସେ କ'ଣ କରୁଛନ୍ତି। ସକାଳ ହେଇନି କି? ସକାଳ ହେଇନି କି? ହଁ, ହେଇନି। କାନଟାକୁ ଶୁଭୁଛି ନା? ଶୁଭୁଛି ନା? ତମେ ପା କହୁଥିଲ କାଲି ଶୁଭୁ ନଥିଲା। କ'ଣ ହୁଁ? ଉଠୁନ। କ'ଣ ମାନେ? 9:30। ୟେସ୍। ରାତିରେ ନିଆଁ ନିଭେଇ ଦେଇ ଯାଇଥିଲ ନା? ଲଗେଇଦେ। କ'ଣ ହୁଁ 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 ହୁଁ? ନା, 8:30 ହେଇଯିବ, ଶୋଇଥା। ହଁ।
ନା, ଉଠି ପଡ଼ିଲି, ଉଠି ପଡ଼ିଲିଣି, ବସି।
ଉଠି ପଡ଼ିଲାଣି, ଜଷ୍ଟ ଶୋଇଛ ଜଷ୍ଟ। ଆକ୍ଚୁଆଲି ମାନେ ଗାଧୁଆ ପାଧୁଆ ସରିଗଲା, ପୂଜା ବି ସରିଗଲା। ମଝିରେ ମୁଁ ଟିକେ ବ୍ଲଗ୍ ବନେଇ ପାରିଲିନି। ହଁ, ତା ଭିତରେ ବି ଖାଇବା ବି ସରିଲା, ପୂଜା ସରିଲା। ପୂଜା ସରିଲା ପରେ ମହାପ୍ରଭୁ ଉଠିଲେ, ତାଙ୍କ ଦର୍ଶନ ହେଲା। ଜାଣିପାରୁଛନ୍ତି ତ ମହାପ୍ରଭୁ କିଏ? ମହାପ୍ରଭୁ ହେଲେ ମୋ ପତି ପରମେଶ୍ୱର। ତ ଆକ୍ଚୁଆଲି ସେ ଜଲ୍ଦି ଉଠନ୍ତି ସବୁଦିନ, ବାକି କାଲି ଯେହେତୁ ସେ ବାରାତି ଯାଇଥିଲେ, ଆସିକି ଟିକେ ଶୋଇବା ଲେଟ୍ ହେଇଥିଲା, ତ ସେ ଲେଟ୍ରେ ଉଠିଲେ। ତ ସେ ଖାଇଲେ। ଖାଇ ଖୁଆ ସାରିଲା ପରେ ଏବେ ହବ ରୋଷେଇ, ଯେଉଁଟାକି ପ୍ରତ୍ୟେକ ଘରର ପ୍ରୋବ୍ଲେମ୍।
ଆଜି ଖାଇବା କ'ଣ ବନାଯିବ? I mean, ସେ ଲଞ୍ଚ ହଉ, ଡିନର୍ ହଉ କି ବ୍ରେକଫାଷ୍ଟ ହଉ, ସବୁ ଲେଡ଼ିଜ୍ଙ୍କର ଏଇଟା ପ୍ରୋବ୍ଲେମ୍, ଖାଇବା କ'ଣ ବନାଯିବ। ଏବେ ମୋର ତ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍, କିନ୍ତୁ ମୋତେ ଏତେ ପ୍ରୋବ୍ଲେମ୍ ହୁଏନି କି ମାମି ବହୁତ ସାରା ବନେଇ ଦିଅନ୍ତି ବହୁତ କିଛି ଖାଇବା। ମୁଁ କ'ଣ କରେ? ମୁଁ ବାଇ ଜଷ୍ଟ ଘର ଝାଡ଼ୁ କରେ, ପୋଛା ମାରେ, ବାସନ ଧୁଏ, ଏମିତି ସବୁ କାମ। ବାକି ଆଜି ମୁଁ ବନେଇବି। ମତଲବ ଆଜି ଗୁରୁବାର ତ ଅରୁଆ ଭାତ ହେବ। ମୁଁ କହିଲି ଡାଲମା ବନେଇବା, ତା ସହିତ ସାଲାଡ଼ଟା ବି ମୁଁ ବନେଇବି, ଆଉ ପାମ୍ପଡ଼, ଆଉ ଟିକେ ନେଉଟିଆ ଶାଗ, ତାକୁ ଭାଜିବା। ତ ଡାଲମାରେ ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେ ସବୁ ଭେରାଇଟିଜ୍ ଅଫ୍ ପରିବା ପକେଇକି। ତ ସ୍ୱାମୀ ମୋର ଯାଇଛନ୍ତି ପରିବା ଆଣିବାକୁ। କିଛି କିଛି ଥିଲା, କିଛି କିଛି ନଥିଲା। ସ୍ୱାମୀ ଆଣିଲେ ପରିବା, ମୁଁ ତାକୁ କାଟି କରି ଡାଲମା କରିବି। ଡାଲମା ଭାତ ଖାଇକି ପେଟ ଶୋଇପଡ଼ିବି। ତ ଆକ୍ଚୁଆଲି ମା ବି ଡାକୁଥିଲା କି ଆଜି ଯିବା ପାଇଁ ତା ପାଖକୁ ଇଭିନିଂରେ। ଦେଖିବା, ଯଦି ହେବ ଆଜି ଯିବା, ନହେଲେ ଯିବାନି, ସେଥିରେ କିଛି ପ୍ରୋବ୍ଲେମ୍ ବି ନାହିଁ। ତ ହଁ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଫାର୍ଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁରୁଣା ଭିଡ଼ିଓରେ ତ ଟିକେ ବି ଭଲ ପାଇବା ଦେଲେନି, ଏଥିରେ ଦେବେ ନା? ହଉ ଛାଡ଼ନ୍ତୁ, ଯେତିକି ଦେବେ ଦେବେ। ବାକି ଯେତିକି ଜଣ ବହୁତ ଭଲ ପାଉଛନ୍ତି, ସେମାନଙ୍କୁ ବହୁତ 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 ସାରା thank you. ଆଉ ବହୁତ କମ୍ ଲୋକ ଭଲ ପାଉଛନ୍ତି, ଚଳିବ, କ'ଣ କରିବା, ଗରିବ ଅନୁଷ୍ଠାନ ନା, ତ ମ୍ୟାନେଜ୍ କରିବାକୁ ଚାଲିବାକୁ ପଡ଼ିବ। ଆଉ ଆଜି ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି, ଭାବୁଥିବେ ନା ଇଏ କ'ଣ ଶାଢ଼ୀ ପିନ୍ଧିଲାଣି। ଆକ୍ଚୁଆଲି ମୋତେ ଟିକେ ମନ ହେଉଛି, ଆଉ ପାଗ ଏବେ ମୌସମ ଟିକେ ଟିକେ ଥଣ୍ଡା ଅଛି। ମୁଁ ଭାବିଲି ଆଜି ଗୁରୁବାର ବି ଅଛି, ଟିକେ ଶାଢ଼ୀ ପିନ୍ଧିଦେବା, ତାପରେ ଲଞ୍ଚ ଫଞ୍ଚ ସରିଲା ପରେ ପୁଣି ଚେଞ୍ଜ କରିଦେବା, କାରଣ ଏତେ ସମୟ ମ୍ୟାନେଜ୍ କରିବା ଇମ୍ପସିବଲ୍ ମୋ ପାଇଁ। ଆଉ ବାକି ଏଇଟା ମୋର ଫେଭରେଟ୍ ଶାଢ଼ୀ। ଏ ଶାଢ଼ୀର ଗୋଟେ ଷ୍ଟୋରି ଅଛି, କହିବି ୟା କହିବିନି? ବୋର୍ ହେଉଛନ୍ତି କି? I no, bore ହେଉନଥିବେ। ଯେଉଁମାନେ ଦେଖିବାକୁ ଭଲ ପାଉଥିବେ, ସେ ତ ବିଲକୁଲ ବୋର୍ ହେଉନଥିବେ। ଆଉ ଯେଉଁମାନେ ସ୍କିପ୍ କରୁଥିବେ, ଲେଟ୍ ସେମାନଙ୍କୁ। ଆକ୍ଚୁଆଲି ଏ ଶାଢ଼ୀଟା ନା ମୋତେ ବହୁତ ଭଲ ଲାଗେ। ଏଇଠି ଏମିତି ଦୁଇଟା ଶାଢ଼ୀ ମୋ ମା ଆଣିଥିଲା ମୋ ବାହାଘର ଟାଇମ୍ରେ। ଏ ଦୁଇଟା ନାହିଁ, ବହୁତ ସାରା ଶାଢ଼ୀ ଆସିଲା, ତା ଦେହରେ ଏମିତି ଗୋଟେ ଏଇ ପ୍ରିଣ୍ଟରେ ଆଉ ଗୋଟେ ଅଲଗା ପ୍ରିଣ୍ଟରେ, ବାକି ଏମିତି କମ୍ବିନେସନ୍ରେ ଥିଲା ଦବା ପାଇଁ ଯେ ଆସ। ତ ମୋତେ ଏତେ ଭଲ ଲାଗିଲା, ମୁଁ କହିଲି ମା, ମୋତେ ଏଇଟା ଦେଇଦେ। ତ ସେଇଟା ବାହାଘର ଟାଇମ୍ରେ ବ୍ଲାକ୍ ଦିଆଯାଏନି, because ଏଥିରେ ବ୍ଲାକ୍ ଥିଲା। ଆକ୍ଚୁଆଲି ମୋତେ ବ୍ଲାକ୍ କଲର୍ ବହୁତ ଭଲ ଲାଗେ। ଆଉ ମୁଁ କହିଲି ଏଇଟା ମୁଁ ଦେଇଦେ। ମା ସେଇଟା ରଖିଥିଲା, ପରେ ମୋତେ ଦେଲା, ଏଇଟା ମୁଁ ପିନ୍ଧିଲି। ଆଉ ଶାଢ଼ୀଟା ମୁଁ 10 ଥର ପିନ୍ଧି ସାରିଲା ପରେ ମୁଁ ବ୍ଲାଉଜଟା କରିଥିଲି, ମାନେ ବ୍ଲାଉଜ ସେଇଟା ପିନ୍ଧିବାର ମୁଁ ମାନେ ସେକେଣ୍ଡ ଟାଇମ୍। ଶାଢ଼ୀ ବାକି 15 ଥର ଖଣ୍ଡେ ପିନ୍ଧିଲିଣି, ବ୍ଲାଉଜ ସେଇଟା ମୋର ସେକେଣ୍ଡ ଟାଇମ୍ ମୁଁ ପିନ୍ଧିଛି ମ୍ୟାଚିଂ କରି, ନହେଲେ ତ ସବୁବେଳେ ରେଡ଼୍ କଲର୍ ବ୍ଲାଉଜ ପିନ୍ଧିଦିଏ। ମୋତେ ଭଲ ଲାଗେ କିଛି କିଛି କଲେକ୍ସନ୍। ବାକି ବହୁତ ଜଣ କହନ୍ତି କି ମୋ ଶାଢ଼ୀ କଲେକ୍ସନ୍ ବହୁତ ଜଣଙ୍କୁ ଭଲ ଲାଗେ। ବହୁତ ଲିମିଟେଡ଼ କଲେକ୍ସନ୍, ବାକି ଟିକେ ଭଲ ଭଲ ଚୁଜ୍ କରିକି ଆଣେ, ତ ସେଥିପାଇଁ ବହୁତ ଜଣ ପଚାରନ୍ତି। ମୁଁ ଭାବୁଛି କି ଶାଢ଼ୀ କଲେକ୍ସନ୍ ଗୋଟେ ଭିଡ଼ିଓ ବନେଇବି, ଯଦି ଆପଣମାନେ କହିବେ ବନେଇବି, ନହେଲେ ନାହିଁ। ନହେଲେ ପୁଣି କହିବେ ଆସିକି ଦେଖେଇ ହେଲା, ସେମିତି ବିଲକୁଲ ହେବନି। ଯଦି ଆପଣମାନେ କହିବେ, ଆକ୍ଚୁଆଲି ବହୁତ ଜଣ କହିଛନ୍ତି ବନେଇବାକୁ, ବାକି ଯଦି ଆପଣମାନେ ମୋତେ କମେଣ୍ଟରେ କହିବେ ଯଦି ବନେଇବା କଥା, ତ ମୁଁ ବନେଇବି। ଆଉ ବହୁତ ଜଣ ବି କହିଥିଲେ କି ଦିଦି, ତମ ସ୍କିନ୍ କେୟାରର ଭିଡ଼ିଓ ବନାଅ। ତ ଅନେଷ୍ଟଲି ମୁଁ କହିବି କି ମୁଁ ସ୍କିନ୍ କେୟାର କିଛି ବି କରେ ନା। ନର୍ମାଲି ମୁଁ ଫେସ୍ ୱାଶ୍ରେ ମୁହଁ ଧୁଏ, ଆଉ ସେମିତି କିଛି ନାହିଁ। କେବେ କେବେ ଯଦି ପିମ୍ପଲ୍ସ ବଗେରା ଆସିଯାଏ, ତ ମୁଁ ଡକ୍ଟରଙ୍କ ଆଡ଼ଭାଇସ୍ରେ କ୍ରିମ୍ ୟୁଜ୍ କରେ, ନହେଲେ ନର୍ମାଲି ମୁଁ କିଛି ବି ଫେସ୍ରେ ୟୁଜ୍ କରେନି। ହଁ, ସିରମ୍ ଭିଟାମିନ୍ ସିରେ ମଝିରେ ହେଇଗଲାଣି 2 ବର୍ଷ 2.5 ବର୍ଷ ଆଣିଥିଲି, ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ବି ମୋ ପାଖରେ ସେମିତି ଷ୍ଟକ୍ ହେଇକି ଅଛି, ମୁଁ ଲଗାଏନି। କିଛି କିଛି ଜିନିଷ ନେଇ ଆସେ ତ ଲଗାଏନି। ତ ଚାଲନ୍ତୁ, ବହୁତ ବକ୍ ବକ୍ ହେଲି, ଆସିଯିବ ଇଏ ପରିବା, ତାପରେ ରୋଷେଇଟା ବି କରିବା। ତା ଭିତରେ ମୁଁ ଟିକେ ଆଉ କ'ଣ ଖାଇଥିଲୁ ଯେ ସେ ବର୍ତ୍ତମାନ ଅଛି, ତାକୁ ଟିକେ ସଫାସଫି କରିଦିଏ। ଚାଲନ୍ତୁ ଚାଲନ୍ତୁ, ସେତିକି ଟାଇମ୍ ଭିତରେ ପୁରୁଣା ଭିଡ଼ିଓ ସବୁ ଦେଖିଥାନ୍ତୁ। ଆସିଲେ ଖବର ନ ଦେଇ ଛୋଟିଆ ବ୍ୟାଗରେ ଆଣିଲେ ପରିବା। ସେଟା ଫ୍ରିଜରେ ରଖୁନ କ୍ଷୀରଟା। ବାଡ଼ିରେ ଏତେ ବଡ଼ ବଡ଼ କଲରା ହେଲାଣି। ଏଇ ଫ୍ରିଜରେ ଦେଖିଲ କଦଳୀ ଅଛି ନା?
अभी बंद कर दो। हाँ, खाली से होना था।
ସିଝିଯିବ 5 ମିନିଟରେ।
ହେଇପାରିବ ଆମର ସିଝିଯାଉ, ତା ଭିତରେ କ୍ଷୀରଟା ହେଇଗଲାଣି। ଏ ନାହିଁ ମସଲା।
ନେଇଯା, ଥାଳି ନେଇଯା।
ହୁଁ।
ଇଏ ହେଲା ଆମ ବାଡ଼ି ପପେୟା। ତେଲ ଖଟା ଆମର ହେଉଛି। ଏପଟେ ଡାଲମା ପାଇଁ ଟିକେ ବଘାରି ଦେବା।
ସିଝି ସୁଜା ଗଲାଣି ସବୁ। ଶୋଇଥିଲି ଆଫ୍ଟରନୁନ୍ରେ, ଉଠିଲି, ଏବେ 4:30 ହେଇଛି। ଯେମିତି କହିଥିଲି କି ମୁଁ ଶାଢ଼ୀଟା ମୋ ପାଇଁ କ୍ୟାରି କରିବା ବହୁତ କଷ୍ଟ, ମୁଁ ତାକୁ ଖାଇସାରିଲା ଲଞ୍ଚ ପରେ ଚେଞ୍ଜ କରିବି କରିଦେଇଥିଲି। ଆଉ ରାତିକୁ ଆଜି ମୋ ସ୍ୱାମୀଙ୍କର ଫରମାଇଶ କାନିକା ବନାଯିବ। କିନ୍ତୁ ଷ୍ଟିଲ୍ ସେ ବାସୁମତୀ, ସବୁଠୁ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ, ମୁଁ ବାସୁମତୀ ଚାଉଳ ରଖିଥିଲି। ମୋ ମାମି ତାକୁ, ଚାଉଳ ଏତେ ସହଜରେ ଜଣାପଡ଼େନି, ସେ ବି ଜାଣିପାରୁନାହାନ୍ତି କ'ଣ ଗୋଟେ ପଲିଥିନରେ ଥିଲା ନଥିଲା। ସେ ତାକୁ ସେଦିନ ନେଇକି ଅରୁଆ ଭାତ, ସେ ସରି, ପିଠା ହେବା ଯେଉଁ ଥିଲା, ପିଠା ହେଇଥିଲା, ସେଇ ଚାଉଳ ସହିତ ମିଶେଇକି ଭିଜେଇ ଦେଇଥିଲେ। ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପିଠା ବନେଇ। ଆଜି ଯେତେବେଳେ ଖୋଜିଲି କି ଏବେ ଚାଉଳ କାହିଁ ମାମି, ମାମି କହିଲେ ବାତ ଖତମ। ତ ସେ ସରିଯାଇଛି ଟିକେ। ସେ ବର୍ଷା ବି ଏପଟେ ହେଉଛି, ବର୍ଷା ଛାଡ଼ିଲେ ଟିକେ ଆଣିଲେ ତାକୁ ଭିଜେଇବି। ଘଣ୍ଟାଟେ ମୋତେ ଟାଇମ୍ ଦରକାର ଭିଜେଇବା ପାଇଁ। ତାପରେ ଆଜି ଦେଖିବା କେମିତି ଫାର୍ଷ୍ଟ ଟାଇମ୍ କାନିକା ଟ୍ରାଏ କରୁଛି। ତ ଚାଲନ୍ତୁ, ମୋ କାନିକା ରେସିପି ଦେଖିଦେବା। ଆଉ ଗୁରୁବାର ସ୍ପେଶାଲ୍ ଖାଇବା ତ ଆପଣମାନେ ଦେଖିଦେଲେ। ବାକି ଦିନରେ ଲଞ୍ଚଟା ବହୁତ ଭଲ ଥିଲା, ବାବାକୁ ବି ବହୁତ ଭଲ ଲାଗୁଥିଲା। ଆକ୍ଚୁଆଲି ସାଦାର ଟିକେ ଭେରାଇଟିଜ୍ ଭଲ ଲାଗେ। ମୋ ବାପ ଘରେ ସମସ୍ତେ ସବୁବେଳେ ତ ସାଦା ହୁଏ, କିନ୍ତୁ ଏଠି ଆମର ନନଭେଜ୍ ହୁଏ, ବହୁତ କମ୍ ଟାଇମ୍ ସାଦା ହୁଏ। ତ ତା ଭିତରେ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ହଁ, जाकर सूप बनाओ। ତୁମେ ଆଉ ମୁଁ। ଯଦି ବାବା ମାମି ପିଇବେ ବି ବନା ସେଦିନ। ହଁ, ବାବା ପିଇବେ। ଏଇଟା ନେଇଯାଅ, ଏଇଟା ନେଇଯାଅ ପ୍ଲିଜ୍। ହଁ, ମୁଁ ତମେ ଟୋଟାଲ ଗେଳୁଥିବ କି? ଆରେ, ପାଣି ଦେଲନି କ'ଣ?
ଜଣେଇ ଦେଇଛନ୍ତି ନା।
ହେଇନି ସେତେବେଳୁ। ଚલો ଚલો ଚલો। ତାଙ୍କୁ ସେଇଟା ଭଲ ଲାଗୁନି। ସେଦିନ ବି ମ୍ୟାମ୍ ପିଇଲେନି। ମୋଟା ହେଇଯିବ, ତମେ ଯେ ପତଳା ଅଛ।
ମୋଟା ହେଇଯିବି ମୋର ପିଇବିନି ନା ମତେ।
ଯାଅ ନେଇକି ଆସିବ ବାସୁମତୀ ଚାଉଳ।
କଣ କରିବି?
ମାମିକି ଜବରଦସ୍ତି ପିଆଯିବ ଏଇକ୍ଷଣା। ମୁଁ ଟିକେ ମାମିକି ଟିକେ ଦେଖେ, ମାମିର ରିଆକ୍ସନଟା। କିଛି ବି କହୁଥିଲି କି କାନିକା ପାଇଁ ଏଠି ମୁଁ ଟିକେ ଫ୍ରାଏ କରିନେଇଛି କିସମିସ୍, କାଜୁ ଆଉ ଆଲମଣ୍ଡ। ଆକ୍ଚୁଆଲି ଆଲମଣ୍ଡଟା ମୁଁ ଏଥିପାଇଁ ଫ୍ରାଏ କଲି, ଆପଣ କରିବେନି, ମୋର ଟିକେ ରହିଯାଇଥିଲା ଆଲମଣ୍ଡଟା କିଛି ଦିନ, ତ ସେଥିପାଇଁ ମୁଁ ଟିକେ ଫ୍ରାଏ କରିଦେଲି ସ୍ମେଲ୍ ନ ଆସିବା ପାଇଁ। ତ କଦେଇ ଗରମ ହେଇଯାଉ ଟିକେ ଜଲ୍ଦି ଜଲ୍ଦି, ଦେନ୍ ଆମେ ଟିକେ ଦେଖିବା କେମିତି କ'ଣ ବନଉଛି। ଏଇଟା ମସଲା ଗୁଡ଼ା ସବୁ ନେଇଛି, ଅଳେଇଚ, ଡାଲଚିନି ଆଉ ଲବଙ୍ଗ ଆଉ ଗୋଲମରିଚ। ଏ ଟିକେ ମସଲା ହେଲା ଭଳିଆ ଫ୍ରାଏ ହେଇଯାଉ। ବାସୁମତୀ ଚାଉଳଟା ଭିଜେଇଥିଲି ଗୋଟେ ଘଣ୍ଟେ, ତାପରେ ଏଇଟା ଟିକେ ଧୋଇକି ଶୁଖେଇ ଦିଆହେଇଛି। ତ ଏଥିରେ ଆମେ ଟିକେ ନେଇଯିବା। ଏଇଟା ଦେଖାହେଉଛି ଚାଉଳଟା ମୁଁ ପକେଇଦେଲି। ବାକି କଲର୍ ପାଇଁ ଆପଣ ଏଥିରେ ହଳଦୀ ଗୁଣ୍ଡ ଟିକେ ପକେଇବେ, ଯଦି ନ ପକେଇବେ ବି କିଛି କଥା ନାହିଁ, ବାକି ପକେଇଲେ ଟିକେ କଲର୍ଟା ଭଲ ଆସିବ। ଆଉ ଏଠି ଟିକେ ପାଣି ଗରମ କରୁଛି, ପାଣି ହେଲା ପରେ ଦେଖିବା। ଏଇଟା ଦେଖନ୍ତୁ, ମୁଁ ପାଣି ଦେଇକି ତାକୁ ଟିକେ ଫୁଟେଇ ଦେଉଛି, ସେ ଫୁଟିଯାଉ। ଆଉ ବାକି ଏଇଟା ଯେହେତୁ ବାସୁମତୀ ଚାଉଳ, ଏକ୍ସେସ୍ ପାଣି ଦେବେ, ନହେଲେ ମୋ ଭଳିଆ ଅବସ୍ଥା ହେଇଯିବ। ଆକ୍ଚୁଆଲି ଆକ୍ଚୁଆଲି ମୋତେ ଜଣା ନଥିଲା କି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି, ଜଣା ନଥିଲା କି ଏତେ ଜଲ୍ଦି ଲାଗିଯିବ ବୋଲି। ବାସ୍ 4 ମିନିଟ୍ ଖଣ୍ଡେ ମୋ ଫୋନ୍ରେ ଚାର୍ଜ ନଥିଲା, ମୁଁ ପ୍ଲଗ୍ ଇନ୍ କରିବାକୁ ଯାଇଥିଲି, ପାଣି କରେଇରେ ପୁରା ଫୁଲ୍ ଥିଲା। ଆସିଲା ବେଳକୁ ବାକି ସେ ପୁରା ଲାଗିଯାଇଥିଲା, ମାନେ ତଳୁ ଜଷ୍ଟ ଲାଗିବା ଆରମ୍ଭ କରୁଥିଲା। ମୁଁ ଜଷ୍ଟ 4-5 ମିନିଟ୍ ଭିତରେ ଆସିଛି। ତ ମୁଁ ସାଙ୍ଗେ ସାଙ୍ଗେ ସେଇଟା କାଢ଼ିଦେଲି। ତାପରେ ଆଉ ଟିକେ ଘିଅ ଦେଇକି ତାକୁ ଟିକେ ଫ୍ରାଏ କରିନେଲି, ତ ସ୍ମେଲ୍ ପଳେଇଲା। ଆକ୍ଚୁଆଲି ଘିଅର ଗୋଟେ ଭଲ ମେରିଟ୍ ହେଲା କି ସ୍ମେଲ୍ ପୋଡ଼ା ଫୋଡ଼ା କାଟିଦିଏ। ତ ଟୋଟାଲି ଛାଡ଼ିକି ୟାକୁ ଯିବେନି, ହେଇସାରିଲା ପର୍ଯ୍ୟନ୍ତ ୟା ପାଖରେ ରହିବେ। ଆଉ ପାଣି ଟିକେ ଅଧିକା ଦେବେ, ଯେହେତୁ ବାସୁମତୀ ଚାଉଳ କ୍ଷୀରି ଫିରିରେ ଆମର ଲାଗିଯାଏ, ପାଣି ଜଲ୍ଦି ଟାଣିନିଏ ଅରୁଆ। ତ ଏଇଟା ବି ସେଇ ଟାଇପ୍ର ପାଣି ଜଲ୍ଦି ଟାଣି ନେଲା। ତ ହେଇଯାଉ, ହେଲା ପରେ ମୁଁ ଏଠୁ ଯିବି। ହେଇଗଲା ପରେ ଏଇଟା ଟିକେ ଗାର୍ନିସିଂ ପାଇଁ ଦେଇଦେବା କାଜୁ କିସମିସ୍ ଆଉ ଆଲମଣ୍ଡଟା।
ଘିଅ ପକେଇଦେ, ପକେଇଦେଇକି ବନ୍ଦ କରିଦେ। ସେ ଟିକେ ପାଣି
ଫାର୍ଷ୍ଟ ଟାଇମ୍ ଟ୍ରାଏରେ ମୋର ହେଇଛି କାନିକା। ଯାହା ହେଇଛି ହେଇଛି ଆଉ।